ସ୍ୱାଗତ ଜଣାଉଛି। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସେପ୍ଟେମ୍ବର ମାସରେ କିପରି ରହିଛି ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଭାଗ୍ୟ, ଭବିଷ୍ୟତ, କର୍ମ ସମ୍ବନ୍ଧୀୟ ସୂଚନା, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସୂଚନା ତଥା କିପରି କରୁଛନ୍ତି ଉନ୍ନତି ବା ଅବନତି ଏହି ସେପ୍ଟେମ୍ବର ମାସରେ, ଟାରୋ କାର୍ଡ କ'ଣ କହୁଛି ସେମାନଙ୍କ ପାଇଁ, ତାହା ଜାଣିବା ପାଇଁ ଆମେ ଆମର ପୂର୍ବ ନିର୍ଦ୍ଧାରିତ ପ୍ରଣାଳୀ ଅନୁସାରେ ତିନୋଟି କାର୍ଡ ବାଛିବା। ତତ୍ସହିତ ସେହି କାର୍ଡକୁ ବିଶ୍ଳେଷଣ କରି ଟାରୋ କାର୍ଡ ସାହାଯ୍ୟରେ ଜାଣିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଭାଗ୍ୟ ଓ ଭବିଷ୍ୟତ। ଏବେ ତା ପୂର୍ବରୁ ମୁଁ ଆପଣଙ୍କୁ ଆଉଥରେ ଜଣାଇ ଦେଉଛି କି ଯଦି ଆପଣଙ୍କର ରାଶିର ରାଶିଫଳ ସହିତ ଆପଣଙ୍କର ଭାଗ୍ୟ, ଭବିଷ୍ୟତ, କିଛି ସମସ୍ୟାର ପ୍ରତିକାର, ବାସ୍ତୁ ସମ୍ବନ୍ଧୀୟ ସମସ୍ୟାର ସୂଚନା ଜାଣିବା ପାଇଁ ଚାହୁଁଥାନ୍ତି, ତେବେ ନିଶ୍ଚିତ ଭାବରେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଆଉ ବିଳମ୍ବ ନ କରି ଆସନ୍ତୁ ଆମେ ପ୍ରଥମେ ତିନୋଟି କାର୍ଡ ବାଛିବା, ଯାହାଦ୍ୱାରା ଆମେ ଜାଣିପାରିବା ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର କିପରି ରହିଛି ସେପ୍ଟେମ୍ବର ମାସଟି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଟାରୋ କାର୍ଡର ପ୍ରଥମ କାର୍ଡଟି ଆସିଛି ଦ ଏମ୍ପ୍ରେସ୍। ଦ ଏମ୍ପ୍ରେସ୍ ଦେଖାଉଛି କି ଏହି ମାସରେ ଆପଣଙ୍କର ଗୋଟେ ପୂର୍ଣ୍ଣ ସଫଳତା ତ ଲାଭ ହେବ, କିନ୍ତୁ ଯୋଉ ମନ ଆନନ୍ଦ, କିଛି ଦିନ ଧରି ମନ ଆପଣଙ୍କର ବିଷାଦ ଥିଲା, ତା ଫଳରେ ଆପଣଙ୍କର ମନ ଆନନ୍ଦରେ କଟୁଛି। ଏଇ ଯୋଉ 3 ନମ୍ବର କାର୍ଡଟା ଆସିଛି, ଏଇ 3 ନମ୍ବର କାର୍ଡଟା ଦେଖାଉଛି କି ଏହି ମାସରେ ଆପଣଙ୍କର ବୁଧ ଗ୍ରହଙ୍କର, ଏହି ମାସରେ ଆପଣଙ୍କର ବୁଧ ଗ୍ରହଙ୍କର ସଫଳତା ଅଧିକ ଲାଭ ହେଉଛି। ବୃହସ୍ପତିଙ୍କର ମଧ୍ୟ ଶୁଭ ଫଳ ପ୍ରଦାନ କରୁଛନ୍ତି। ତାହା ଫଳରେ ଆପଣଙ୍କର ଉପଯୁକ୍ତ ନିଷ୍ପତ୍ତି ନେଇ, ଉପଯୁକ୍ତ ବିଚାର କରି, ମନକୁ ସ୍ଥିର କରି ଏକାଗ୍ର ଚିତ୍ତରେ କାମରେ ଆଗେଇ ଯିବେ। ଏହାଦ୍ୱାରା ଆପଣ ସଫଳତା ଲାଭ ହେବେ। ଏହି ମାସରେ ଆପଣଙ୍କୁ କୌଣସି ସ୍ଥାନରେ ଏକ ଯୁବକମାନଙ୍କୁ ପ୍ରେମ ସମ୍ପର୍କ ଗଢ଼ି ଉଠିବା ପରି ସମ୍ଭାବନା ଦେଖାଦେଇପାରେ। ବିବାହ ଯୋଗ୍ୟ ଯୁବକମାନଙ୍କର ମଧ୍ୟ ଏହି ମାସରେ ଆପଣଙ୍କର ବିବାହ ସ୍ଥିର ହେବାର ସମ୍ଭାବନା ରହିଛି। ତେବେ ଦେଖିବା ଦ୍ୱିତୀୟ କାର୍ଡଟି କ'ଣ କହୁଛି। ଦ୍ୱିତୀୟ କାର୍ଡଟି କହୁଛି ଆପଣଙ୍କର ରହିଛି Seven of Cups। Seven of Cups ଦେଖାଉଛି ଯୋଉ ସଫଳତା ଆପଣଙ୍କର ଲାଭ ହେଉଛି ତାହା ମିଶ୍ରିତ ରହୁଛି। ସଫଳତାରେ ଅଧିକ ଶ୍ରେୟ ଯାଉଛି ଯେ ଆପଣ ଅଧିକ ସଫଳ ହେଉଛନ୍ତି, କିନ୍ତୁ ସେଇ ସଫଳ ଫଳରେ ଆପଣଙ୍କର କିଛି ନିକଟ ସମ୍ପର୍କୀୟ ହୁଅନ୍ତୁ କିମ୍ବା ଆପଣଙ୍କର କେହି ଆପଣଙ୍କର ମିତ୍ର ଭାବ ଦର୍ଶାଉଥିବା କିଛି ବ୍ୟକ୍ତି ଆପଣଙ୍କ ପଛରେ ଶତ୍ରୁତା ଆଚରଣ କରୁଛନ୍ତି, ଆପଣଙ୍କର ନିନ୍ଦା ସମାଲୋଚନା ତ କରୁଛନ୍ତି ଏବଂ ଆପଣଙ୍କ ସହିତ କିଛି ଲୋକ ବିଶ୍ୱାସଘାତକତା ମଧ୍ୟ ଏହି ମାସରେ କରିପାରିବେ। ତେବେ ସେଭଳି ଲୋକମାନଙ୍କ ପାଇଁ ଆପଣ ନିଶ୍ଚିତ ଭାବରେ ସତର୍କ ରୁହନ୍ତୁ। କିନ୍ତୁ ସଫଳତା ଲାଭ ହେବ। ଏହି ମାସରେ ଆପଣ ନୂତନ ନିର୍ମାଣ କାର୍ଯ୍ୟ କିଛି କରିପାରନ୍ତି। ଏହି ମାସରେ ଆପଣଙ୍କୁ ଅଳଙ୍କାର ଆଦି ଲାଭ ହେଇପାରେ। ଏହି ମାସରେ ଆପଣଙ୍କୁ ଅନେକ ସଫଳତା ତ ଲାଭ ହେବ, ଜନସମର୍ଥନ ମଧ୍ୟ ମିଳିବ। କିନ୍ତୁ ଏଇ ଯୋଉ ନିନ୍ଦୁକ, ସମାଲୋଚକ ଏବଂ ବିଶ୍ୱାସଘାତ ମାନଙ୍କ ଠାରୁ ନିଶ୍ଚିତ ଭାବରେ ଦୂରତା ବଜାୟ ରଖନ୍ତୁ ଏବଂ ତାଙ୍କୁ ଯଥାଶୀଘ୍ର ଚିହ୍ନିବାକୁ ଚେଷ୍ଟା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସଫଳତା ବହୁଗୁଣିତ ହେବ। ତୃତୀୟ କାର୍ଡଟି ରହିଛି ଦ ହିରୋଫାଣ୍ଟ। ଦ ହିରୋଫାଣ୍ଟ ଦେଖାଉଛି କି ଏହି ମାସରେ ଆପଣଙ୍କୁ କିଛି ଏକ ଆଶ୍ଚର୍ଯ୍ୟମୟ ପଦକ୍ଷେପ ନେବାକୁ ପଡ଼ିପାରେ, ଏକ ଦୁଃସାହସିକ ପଦକ୍ଷେପ କିଛି ନେବାକୁ ପଡ଼ିପାରେ, ଯାହାଦ୍ୱାରା କି ଅନ୍ୟମାନେ ଆପଣଙ୍କୁ ହୁଏତ ଅଟକେଇ ପାରନ୍ତି ଯେ ଏଇ ଯୋଉ ଦୁଃସାହସିକ ପଦକ୍ଷେପ ନେଉଛୁ ଯେ ଏହି କାମର ପୂର୍ଣ୍ଣ ସଫଳତା ଲାଭ ହେବ କି ନ ହେବ, ଏହା ଭାବି ଆପଣଙ୍କୁ ଦ୍ୱନ୍ଦ୍ୱରେ ପକାଇ ପାରନ୍ତି। କିନ୍ତୁ ଏହି ମାସରେ ହିଁ ଆପଣ କିଛି ଗୋଟେ ହିରୋଇକ୍ ଷ୍ଟେପ୍ ନେବେ, କିଛି ଗୋଟେ ଏଇ ଯୋଉ ଯେଭଳି ନାଁ ରହିଛି ହିରୋଫାଣ୍ଟ, ଏହି ମାସରେ କିଛି ଗୋଟେ ସେଭଳି ଦୁଃସାହସିକ ପଦକ୍ଷେପ ନେଉଛନ୍ତି ଯାହାକି ଆପଣଙ୍କର ପୂର୍ଣ୍ଣ ଜୀବନର ସଫଳତାର ଚାବିକାଠି ହେବ ଏବଂ ପୂର୍ଣ୍ଣ ଜୀବନର ଭାଗ୍ୟକୁ ଆପଣଙ୍କର ଏହି ମାସରେ ଆପଣ ଖୋଲିପାରିବେ ସେଇ ଦୁଃସାହସିକ ପଦକ୍ଷେପ ନେଇ, ଯାହା ଆପଣ ଭାବିଛନ୍ତି। ଅନ୍ୟମାନଙ୍କ ବିରୋଧ ସତ୍ତ୍ୱେ ଯଦି ଭାବୁଛନ୍ତି ଯେ ଏହା ଆପଣଙ୍କର ପାଇଁ ଶୁଭ ରହୁଛି, ତେବେ ଏହି ମାସରେ ନିଶ୍ଚିନ୍ତ ଆରମ୍ଭ କରନ୍ତୁ ସେଇ କାର୍ଯ୍ୟ। ଯେତେ ଅସମ୍ଭବ ହେଲେ ମଧ୍ୟ ଆପଣ ଯଦି ଏହି ମାସରେ ସେଇ କାର୍ଯ୍ୟଟିକୁ ଆରମ୍ଭ କରୁଛନ୍ତି, ତେବେ ନିଶ୍ଚିନ୍ତ ଭାବରେ ସଫଳତା ପାଇବେ। ଏହା ମୁଁ କହୁନାହିଁ, ଆପଣଙ୍କର ଭାଗ୍ୟ, ଆପଣଙ୍କର ଟାରୋ କାର୍ଡ ଆପଣଙ୍କୁ ସେଇଭଳି ଦର୍ଶାଉଛି ଯେ ହିରୋଫାଣ୍ଟ ଆପଣଙ୍କୁ ଦର୍ଶାଉଛି ଯେ ଏହି ମାସରେ ଆପଣ ନିଶ୍ଚିନ୍ତ ଭାବରେ ସଫଳତା ଲାଭ କରୁଛନ୍ତି। ତେବେ ଏହି ମାସରେ ଆପଣଙ୍କର ରାହୁ ଗ୍ରହଙ୍କର ସାମାନ୍ୟ ଦୁଷ୍ପ୍ରଭାବ ରହୁଛି ଏବଂ ଆପଣଙ୍କୁ ବୃହସ୍ପତି ଏବଂ ତଥା ବୁଧ ଗ୍ରହଙ୍କର ଆଶୀର୍ବାଦ ଲାଭ ହେଉଛି। ତେଣୁ ଆପଣ ଏହି ମାସରେ କୌଣସି କଳା କୁକୁରଙ୍କୁ ରୁଟିରେ ସୋରିଷ ତେଲ ମାରି ଖାଇବାକୁ ଦିଅନ୍ତୁ ଏବଂ ଗୁରୁବାର ଏବଂ ବୁଧବାର ଦିନ ଆପଣ ବିଷ୍ଣୁ ମନ୍ଦିରରେ ପୂଜା ଅର୍ଚ୍ଚନା କରନ୍ତୁ ଏବଂ ହଳଦିଆ ବସ୍ତ୍ର ପରିଧାନ କରିବାକୁ ଚେଷ୍ଟା କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ସଫଳତା ବହୁଗୁଣିତ ହେବ। ନିଶ୍ଚିତ ଭାବରେ ଆପଣ ଆନନ୍ଦରେ ଜୀବନ ଅତିବାହିତ କରିବେ, ନିଜର ଭାଗ୍ୟ ଅବଶ୍ୟ ହିଁ ପରିବର୍ତ୍ତନ କରିପାରିବେ। ଆଶା କରୁଛି ଆପଣଙ୍କୁ ଏହି ମୋର ଭିଡ଼ିଓଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ତେବେ ମୋର ଯଦି ଏହି ଭିଡ଼ିଓଟି ପସନ୍ଦ ଆସିଛି, ତେବେ ନିଶ୍ଚିତ ଭାବରେ ଏବେ ହିଁ ଏହି ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ ତଥା ସବସ୍କ୍ରାଇବ କରିବାକୁ କେବେ ଭୁଲିବ ନାହିଁ। ଏବଂ ଆଗକୁ ମଧ୍ୟ ଏହିଭଳି ଭିଡ଼ିଓ ପାଇବାକୁ ଚାହୁଁଥିଲେ, ଦେଖିବାକୁ ଚାହୁଁଥିଲେ, ସର୍ବଦା ମୋର ଏହି ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଦେଖୁଥାନ୍ତୁ। ଏବଂ ଆପଣଙ୍କର ଯଦି କିଛି ପ୍ରଶ୍ନ ରହିଛି ଟାରୋ କାର୍ଡ ସମ୍ବନ୍ଧରେ, ଭାଗ୍ୟ ସମ୍ବନ୍ଧରେ, ତେବେ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ନମସ୍କାର, ଶୁଭମ ଭବତୁ।